ଆଜିର ଡିଜିଟାଲ ଜମାନାରେ ବର୍ତ୍ତମାନ ସମୟରେ ସହର ତଥା ଗ୍ରାମାଞ୍ଚଳର ଅନେକ ଲୋକଙ୍କ ପାଖରେ ଡେବିଟ୍ କାର୍ଡ ସହିତ କ୍ରେଡିଟ୍ କାର୍ଡ ମଧ୍ୟ ରହିଛି। ଯଦି ଆପଣ ଏହାର ବ୍ୟବହାର ଚତୁରତାର ସହିତ କରନ୍ତି, ତେବେ ଅନେକ ଲାଭରେ ରହିବେ। ଏହା ଆପଣଙ୍କର ଅନେକ କାର୍ଯ୍ୟରେ ଆସିପାରେ। କିନ୍ତୁ ବେଳେବେଳେ ଆମେ ଅନେକ ଜିନିଷ ଇଏମ୍ଆଇରେ ନେଇ ଆସିଥାନ୍ତି, ଯାହାର ଇଏମ୍ଆଇ ଆମକୁ ଅନେକ ମାସ ପର୍ଯ୍ୟନ୍ତ ଦେବାକୁ ଥାଏ। ତେବେ ଅନେକ ସମୟରେ କିଛି ଜିନିଷ କ୍ରେଡିଟ୍ କାର୍ଡ ବ୍ୟବହାର କରି ଆଣିବା ସମୟରେ କିଛି ବିଷୟ ପ୍ରତି ଧ୍ୟାନ ରଖିବା ଉଚିତ, ଯାହାଦ୍ୱାରା ଆପଣ କୌଣସି ବି ସମସ୍ୟାରେ ପଡ଼ିବେ ନାହିଁ। ଯେତେବେଳେ କୌଣସି ଜିନିଷକୁ ଆମେ ଇଏମ୍ଆଇରେ କିଣିଥାନ୍ତି, ସେହି ସମୟରେ ଏହାର ଦାମକୁ କିସ୍ତିରେ ଦେବାକୁ ପଡ଼ିଥାଏ। ଏହା ଉପରେ ଆମକୁ ସୁଧ ମଧ୍ୟ ଦେବାକୁ ପଡ଼ିଥାଏ। ତେବେ କ୍ରେଡିଟ୍ କାର୍ଡରେ କିଛି ଜିନିଷ କିଣିବା ସୁବିଧାଜନକ କିମ୍ବା ଶସ୍ତା ହୋଇଥାଏ, କିନ୍ତୁ ଇଏମ୍ଆଇ ଚୟନ କରିବା ସମୟରେ କିଛି ବିଷୟ ପ୍ରତି ଧ୍ୟାନ ରଖିବା ଜରୁରୀ। କ୍ରେଡିଟ୍ କାର୍ଡରେ ଇଏମ୍ଆଇ କରିବା ଦ୍ୱାରା କିଛି ପ୍ରୋସେସିଂ ଫି ଲାଗିଥାଏ। ତେଣୁ ଏହି ପରାମର୍ଶ ଦିଆଯାଏ ଯେ ଇଏମ୍ଆଇ ବିକଳ୍ପ ଚୟନ କରିବା ସମୟରେ ଏଥିପାଇଁ ଲାଗୁଥିବା ଚାର୍ଜ ବିଷୟରେ ଯାଞ୍ଚ ନିଶ୍ଚୟ କରନ୍ତୁ। ପ୍ରୋସେସିଂ ଫି ବାଦ କ୍ରେଡିଟ୍ କାର୍ଡରେ ମିଳୁଥିବା ସେବା ଉପରେ ସୁଧ ମଧ୍ୟ ଲାଗିଥାଏ। ତେବେ କିଛି e-commerce company zero EMI ସୁବିଧା ମଧ୍ୟ ପ୍ରଦାନ କରନ୍ତି, ଯେଉଁଥିରେ କୌଣସି ଏକ୍ସଟ୍ରା ଚାର୍ଜ ଲାଗିନଥାଏ। କ୍ରେଡିଟ୍ କାର୍ଡରେ କାରବାର ସମୟରେ ଇଏମ୍ଆଇ ବଦଳାଇବା ସମୟରେ ସବୁବେଳେ କାର୍ଡରେ ଉପଲବ୍ଧ କ୍ରେଡିଟ୍ ଯାଞ୍ଚ କରନ୍ତୁ। ଯଦି ପର୍ଯ୍ୟାପ୍ତ କ୍ରେଡିଟ୍ ଉପଲବ୍ଧ ନଥାଏ, ତେବେ ଇଏମ୍ଆଇ ବାଉନ୍ସ ହୋଇପାରେ। ଏଭଳି ସ୍ଥିତିରେ ଆପଣ ଇଏମ୍ଆଇ ସହିତ ବାକି ଥିବା ଅର୍ଥ ମଧ୍ୟ ପ୍ରଦାନ କରିଥାନ୍ତି। ଏହା ଉପରେ କିଛି ଚାର୍ଜ ସହିତ ଜିଏସ୍ଟି ଲାଗିଥାଏ। ଯଦି ଆପଣ କୌଣସି ଇଏମ୍ଆଇ ପେମେଣ୍ଟ କରିନାହାନ୍ତି ଏବଂ ଏହା ରହିଯାଇଛି, ତେବେ ଏଭଳି ପରିସ୍ଥିତିରେ ଫିସ୍ ଏବଂ ଅତିରିକ୍ତ ଚାର୍ଜ ମଧ୍ୟ ଲାଗିଥାଏ। ଏହା ସହିତ ପେମେଣ୍ଟ ମିସ୍ କରିବା କାରଣରୁ କ୍ରେଡିଟ୍ ସ୍କୋର ମଧ୍ୟ ପ୍ରଭାବିତ ହୋଇଥାଏ। ତେଣୁ ଏହିସବୁ ଦିଗ ପ୍ରତି ଆପଣଙ୍କୁ ଯଥେଷ୍ଟ ଧ୍ୟାନ ରଖିବାକୁ ପଡ଼ିବ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।